ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ କଥା କହିଥିଲେ, ଆମକୁ ତୁମେ ସରକାରକୁ ଆଣ, ଆମେ ମାସେ 2 ମାସ ଭିତରେ ତୁମର ଯେଉଁ ଦାବି ଅଛି ନିଶ୍ଚିତ ଭାବରେ ପୂରଣ କରିବୁ, କୌଣସି ଶିକ୍ଷକ ଜାତି ଆଉ ରାଜରାସ୍ତାକୁ ଆସିବ ନାହିଁ, ଏ ଗାନ୍ଧୀ ମାର୍ଗକୁ ଆସିବ ନାହିଁ। କିନ୍ତୁ ଆଜକୁ 2ରୁ 2.5 ବର୍ଷ ହେଇଗଲା, ସରକାର ଆସିବା ପରେ କୌଣସି ଗୋଟିଏ ଦାବି ଏ ମୁଖ୍ୟମନ୍ତ୍ରୀ ଡାକିକି ଆଲୋଚନା କରିନାହାନ୍ତି। ଦେଖନ୍ତୁ, ଆପଣଙ୍କୁ ଧନ୍ୟବାଦ ଦେଉଛି ରାଜଧାନୀ ଟିଭିକି ବା ରାଜଧାନୀ ମିଡ଼ିଆକୁ। ଆପଣ ଦୀର୍ଘ 8 ଦିନ ଧରି ଯେଉଁଭଳି ଭାବରେ ପ୍ରଥମ 16 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଏ ଖରା ବର୍ଷାକୁ ଖାତିର ନକରି ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ତାଙ୍କର ବା ଆମ ଦାବି ପାଇଁ ଯେଉଁ ଅନୁଦାନ, ପେନ୍ସନ୍ ଏବଂ ନିଯୁକ୍ତି, ଏ ଯେଉଁ ପ୍ରମୁଖ ଦାବି ତିନିଟା ଅଛି, ସେ ଦାବି ପାଇଁ ସରକାରଙ୍କ ପାଖରେ ବହୁ ଭାବରେ ବହୁଳ ସଂଖ୍ୟାରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଭଳି ଭାବରେ ଆଜିକି 8 ଦିନ ଧରି ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରିଛୁ, ଏବେ ବି ଅନୁରୋଧ କରୁଛୁ, ଆଉ ପରୀକ୍ଷା ସେ ନ କରନ୍ତୁ, ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଙ୍କର ଧୈର୍ଯ୍ୟ ପରୀକ୍ଷା ନ କରନ୍ତୁ। ସେ ଯଥାଶୀଘ୍ର ଏ ଯେଉଁ ପ୍ରମୁଖ ଦାବି ଅଛି, ଏ ପ୍ରମୁଖ ଦାବିକୁ ଖୁବ୍ ଶୀଘ୍ର ପୂରଣ କରନ୍ତୁ, ଆଉ ଏ ବର୍ଷାରେ ଆମ ଶିକ୍ଷକ ଜାତିକୁ ହଇରାଣ ନ କରନ୍ତୁ। ଯଦି ଆପଣ ଯେତେବେଳେ 24 ବର୍ଷର ସରକାର, ଆପଣ ଜାଣିଛନ୍ତି, ଏଇଭଳି ଏକ ଦିନରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁଭଳି ଭାବରେ ହଇରାଣ କରିଥିଲେ, ତାଙ୍କର ଲୁହରେ ଗୋଟେ ସରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ପୁଣି ଥରେ ଏଇ ସରକାର ଆସିବା ପରେ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ କଥା କହିଥିଲେ, ଆମକୁ ତୁମେ ସରକାରକୁ ଆଣ, ଆମେ ମାସେ 2 ମାସ ଭିତରେ ତୁମର ଯେଉଁ ଦାବି ଅଛି ନିଶ୍ଚିତ ଭାବରେ ପୂରଣ କରିବୁ, କୌଣସି ଶିକ୍ଷକ ଜାତି ଆଉ ରାଜରାସ୍ତାକୁ ଆସିବ ନାହିଁ, ଏ ଗାନ୍ଧୀ ମାର୍ଗକୁ ଆସିବ ନାହିଁ। କିନ୍ତୁ ଆଜକୁ 2ରୁ 2.5 ବର୍ଷ ହେଇଗଲା, ଏ ସରକାର ଆସିବା ପରେ କୌଣସି ଗୋଟିଏ ଦାବି ଏ ମୁଖ୍ୟମନ୍ତ୍ରୀ ଡାକିକି ଆଲୋଚନା କରିନାହାନ୍ତି। ଦାବି ତ ପୂରଣ ବଡ଼ କଥା। ଏ ଯେଉଁ ପ୍ରମୁଖ ଦାବି ଅଛି, ଆମେ ପୁଣି ଥରେ ସେ ମୋହନ ମାଝୀ ସରକାରଙ୍କୁ କହୁଛୁ, ଆପଣ ସେ ଯେଉଁ ଥାର୍ଡ଼ ଫ୍ଲୋର ଅଛନ୍ତି, ଥରେ ଆସି ଦେଖନ୍ତୁ ଏ ଶିକ୍ଷକ ଜାତି କେଉଁ ଅବସ୍ଥାରେ ଅଛନ୍ତି ଏବଂ ଶିକ୍ଷକର ନେତୃତ୍ୱମାନଙ୍କୁ ଡାକନ୍ତୁ, ଏ ପ୍ରମୁଖ ଦାବି ଗୁଡ଼ିକୁ ଯଥାଶୀଘ୍ର ପୂରଣ କରନ୍ତୁ। ଯଦି ଆପଣ ନ କରନ୍ତି, ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ଚାଲିଛି ଏହାର ଯେଉଁ ଭୟାନକ ରୂପ ହେବ, ଆଜି ରାଜରାସ୍ତାରୁ ଗାଁ ଗଣ୍ଡାରେ ଯେଉଁ ଏ ସରକାରଙ୍କ ବିରୁଦ୍ଧରେ ଆମେ ଯେଉଁ ସଂଗ୍ରାମ କରିବୁ, ତାକୁ ସେଥିପାଇଁ ଆପଣ ସଜାଗ ହେଇକି ରୁହନ୍ତୁ। ପୁଣି ଥରେ ଏ ସରକାର ନିବେଦନ କରୁଛୁ, ଏ ଯେ ପ୍ରମୁଖ ଦାବି ଅନୁଦାନ, ପେନ୍ସନ୍, ନିଯୁକ୍ତି ଖୁବ୍ ଶୀଘ୍ର ପୂରଣ କରନ୍ତୁ।
ସାର୍, ମୁଁ ଗୋଟେ କଥା କହିବି, ପଚାରିବି, ଯେତେବେଳେ ସରକାର ରାଇଟ୍ ଟୁ ଏଜୁକେସନ୍ର କଥା କହୁଛନ୍ତି, ତେଣୁ ଏଇଠି ରାଇଟ୍ ଟୁ ଏଜୁକେସନ୍ ଏଇ ଯେଉଁ 194 କଥା ହଉ, ଏଇ ଯେଉଁ ଅଧ୍ୟାପକମାନେ ହୁଅନ୍ତୁ ବା ଯେଉଁ ପୁନଃ ନିଯୁକ୍ତି କଥା ହଉ, ଇଏ ତ ରାଇଟ୍ ଟୁ ଏଜୁକେସନ୍ ଭିତରେ ଆସୁନାହାନ୍ତି କି? ଯଦି ମୁଁ କଥା ସରିନି, ଯଦି ରାଇଟ୍ ଟୁ ଏଜୁକେସନ୍ ପଲିସି କହୁଛି ଯେ ସମାନ ଦୃଷ୍ଟିରେ ଦେଖିବେ ଛାତ୍ରଛାତ୍ରୀ, ସମାନ ଦୃଷ୍ଟିରେ ରହିବେ ଶିକ୍ଷକ ଶିକ୍ଷୟିତ୍ରୀ, ମାନେ ଏ ସମସ୍ତ କଥା ଯଦି ସମାନ, ତାହେଲେ ସରକାର ତ କେଉଁଠି ନା କେଉଁଠି ଭୁଲ କରୁଛନ୍ତି।
ନିଶ୍ଚିତ ଭାବରେ ରାଇଟ୍ ଟୁ ଏଜୁକେସନ୍, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମାନ ଭାବରେ ଶିକ୍ଷା ଦେବା, ଏ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଯେଉଁ ପଲିସି ଅଛି, ଏ ସରକାର ଜାଣିବା ଦରକାର। ଏ ଯେଉଁ 194 ବିଦ୍ୟାଳୟ ଅଛି, ଆପଣ ଜାଣିଥାନ୍ତୁ, ସମସ୍ତେ କହୁଛନ୍ତି, ଆପଣ ତ ବହୁତ ବଜେଇଲଣି, ବୋଧେ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ କାନରେ ତାଙ୍କର ପଡ଼ିନି।
ନାଇଁ, ସରକାରଙ୍କ ପାଖରେ ପଡ଼ିଛି, କିନ୍ତୁ
ଏଠି ଯେଉଁମାନେ 194 ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କ ଓଡ଼ିଶାର ପିଲା ନୁହନ୍ତି? ସେମାନଙ୍କର ଅଧିକାର ନାହିଁ? ମାଗଣା ଯେଉଁ ଖାଦ୍ୟ ଦିଆଯାଉଛି ସେ ପିଲାମାନଙ୍କୁ, ସେମାନଙ୍କୁ ଖାଇବାର ଅଧିକାର ନାହିଁ? ମାଗଣା ପୋଷାକ ପାଇବାର ଅଧିକାର ସେମାନଙ୍କର ନାହିଁ? ଯେଉଁ ସାଇକେଲ ପାଇବାର ଅଧିକାର ନାହିଁ? ଏ ସମସ୍ତ ଅଧିକାର ଅଛି, କିନ୍ତୁ ଏ ସରକାର ଜାଣିଶୁଣି ପିଲାମାନଙ୍କର ଅଧିକାରକୁ ଛଡ଼ାଇ ନେଇଯାଉଛନ୍ତି ଏବଂ ସେମାନେ ଚିନ୍ତା କରିବା ଦରକାର, ଏ ସମସ୍ତ ଅଧିକାରକୁ ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଯେ ସରକାର ରହିବେ, ପ୍ରଥମେ ଶିକ୍ଷକମାନଙ୍କର ଏବଂ ଛାତ୍ରଛାତ୍ରୀମାନଙ୍କର, ଶିକ୍ଷା ସମାଜର ସମସ୍ତ କଥାକୁ ଅଗ୍ରାଧିକାର ଦେଇ ଆଗାମୀ ଦିନରେ ସମସ୍ତ କାର୍ଯ୍ୟ କରିବା ଦରକାର। କିନ୍ତୁ ଏ ସରକାର ଯେହେତୁ ଖାଲି ବିକାଶ କଥା କହୁଛନ୍ତି ଏବଂ ବିକାଶ ନାଁରେ ଯେଉଁ ଶିକ୍ଷାର ଯେଉଁ ବିନାଶ କରୁଛନ୍ତି, ଏଥିପାଇଁ ସେ ସଜାଗ ରୁହନ୍ତୁ, ଆଗାମୀ ଦିନରେ ତାର ଫଳ ଭୋଗିବେ।
ମାନେ କୋଉଠି ନା କୋଉଠି ଆପଣ ରାଜରାସ୍ତା ଛାଡ଼ିବେନି, ବର୍ଷା ହଉ ଯାହା ହେଉଛି ହଉ, ଏଇଠି ରହିବେ।
ଆମେ ତ ନିଷ୍ପତ୍ତି ନେଇଛୁ, ଆମେ କୋର୍ କମିଟି ନିଷ୍ପତ୍ତି ନେଇଛୁ, ଓଡ଼ିଶା ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ନିଷ୍ପତ୍ତି ନେଇଛି। ଆମର ଯେଉଁ ପ୍ରମୁଖ ଦାବି ଅଛି, ମୁଖ୍ୟ ଦାବି 194 ବିଦ୍ୟାଳୟକୁ ଅନୁଦାନ ଦିଅ, ଯେଉଁମାନେ ଅବସର ନେଉଛନ୍ତି ଶିକ୍ଷକ ଅଧ୍ୟାପକ ସ୍କୁଲ କଲେଜରୁ ସେମାନଙ୍କୁ ପେନ୍ସନ୍ ଦିଅ ଏବଂ ଯେଉଁ ସ୍କୁଲ ଗାଁ ଗହଳିରେ ଖଟିଖିଆ ମେହନତି ପିଲାମାନଙ୍କୁ ପାଠ ପଢ଼ାଇବା ଯେଉଁ ଗାଁର ଭାଇମାନେ, ଗାଁର ଶିକ୍ଷକ ବନ୍ଧୁମାନେ ଯେଉଁଭଳି ପରିଶ୍ରମ କରିକିରି ଶିକ୍ଷା ଅନୁଷ୍ଠାନକୁ ତୋଳିଛନ୍ତି, ଯେଉଁଠି ରିଟାୟାର୍ଡ଼ ହେଇଯାଉଛନ୍ତି, ଯେ ମରିଯାଉଛନ୍ତି, ସେଠି ଯେଉଁ ଭ୍ୟାକେନ୍ସି ପଡ଼ୁଛି ସେଥିରେ ଶୀଘ୍ର ନିଯୁକ୍ତି ଦିଅ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ।
ଆଉ ଜଣେ ସାର୍ ଅଛନ୍ତି। ସାର୍, ପ୍ରକୃତ କଥା, ଆଇନଗତ କଥା ମୁଁ ପଚାରିବି। ଆପଣମାନେ ପାଠ ପଢ଼ାଉଛନ୍ତି, ମୁଁ ଯେଉଁ କଥା କହିଲି, ସରକାର କହୁଛନ୍ତି ରାଇଟ୍ ଟୁ ଏଜୁକେସନ୍, ଆପଣମାନେ ପାଠ ପଢ଼ାଉଛନ୍ତି, ଆପଣମାନଙ୍କ ସ୍କୁଲ ରେକଗ୍ନାଇଜେସନ୍ ପାଇଛି ନା ପାଇନି?
100% ରେକଗ୍ନାଇଜେସନ୍ ପାଇଛି।
କେମିତି ସିଷ୍ଟମ, ଆପଣମାନେ କେମିତି ଦରମା ପାଇଲେ ମତେ କୁହନ୍ତୁ।
ଶୁଣନ୍ତୁ, ସରକାର ଆମକୁ କହିଲେ 31/3/2013, 31/3/2013 ସୁଦ୍ଧା ଯେଉଁ ସ୍କୁଲ ଗୁଡ଼ା ଇଲିଜିବୁଲ୍ ହେଇଛନ୍ତି ସେମାନେ ଅନୁଦାନ ପାଇବାକୁ ହକଦାର। ଆମେମାନେ ଯେଉଁ ସ୍କୁଲ 194 ଅଛୁ, 31/3/2013 ସେଇ ସୁଦ୍ଧା ଆମେମାନେ ସମସ୍ତେ ଇଲିଜିବୁଲ୍, 100% ଇଲିଜିବୁଲ୍। କାହିଁକି ତା ପୂର୍ବରୁ ଯେ ୱାନ୍ ଜିପି ୱାନ୍ ସ୍କୁଲ ସେ ଯେଉଁଟା ଥିଲା, ଆଉ ପ୍ଲସ୍ ଯେଉଁମାନେ ସେକେଣ୍ଡ ସ୍କୁଲ ଥିଲେ 3 ବର୍ଷ ପରୀକ୍ଷା ଦେବେ। 3 ବର୍ଷ ପରୀକ୍ଷା ମଧ୍ୟ ଦେଇସାରିଲା ପରେ ଆମେ ଅଲରେଡ଼ି ଇଲିଜିବୁଲ୍ ହେଇସାରିଛୁ। 31/3/2013 ପୂର୍ବରୁ ଅଲରେଡ଼ି ଆମେ 5-6 ବର୍ଷ ପୂର୍ବରୁ ଇଲିଜିବୁଲ୍ ହେଇଯାଇଛୁ। ବିଭିନ୍ନ ଟାଳଟୋଳ ନୀତି ଦେଖେଇ 2013 ମସିହାରେ ଯେତେବେଳେ 15ରେ ଆମକୁ ଦେଲେ 566 ସ୍କୁଲ, ସେ 566 ସ୍କୁଲ 399 ସ୍କୁଲ ଦେଇଦେଲେ। ବିଭିନ୍ନ କାରଣବଶତଃ ଦେଖେଇ ଆମକୁ ଅଟକେଇକି ରଖିଲେ। କହିଲେ କ'ଣ ନା 2 ବର୍ଷ ସମୟ ଦିଆଗଲା, 2 ବର୍ଷ ସମୟ ଭିତରେ ମାନେ 13ରୁ 15, 15 ଭିତରେ ତମେ ଫୁଲଫିଲ୍ କରିବ, ତମ ଗ୍ରାଣ୍ଟିନେଡ଼ ୱିଡ୍ରଲ୍ କରିବ। ସେ ଚିଠି ମଧ୍ୟ ସରକାରଙ୍କ ତରଫରୁ ହେଇଥିଲା। କିନ୍ତୁ ସେଇ ଯେଉଁ 15ରେ ଆମର ହେଇଛି ବୋଲି ଚେକ୍ କେବେ କରିବେ, ସେଇ ଚେକ୍ କରିବା ପାଇଁ ଆମେ ଦୌଡ଼ି ଦୌଡ଼ି 17 ମସିହାରେ ଆମର ଭେରିଫିକେସନ୍ ହେଲା। 17ରୁ 2026 ଏତିକି ଭିତରେ ସରକାର ଆମକୁ କେବଳ ଚକୋଲେଟ୍ ଦେଖେଇ ଚାଲିଛନ୍ତି। ବିଭିନ୍ନ ମିନିଷ୍ଟର କମିଟି ହେଉଛି, ବିଭିନ୍ନ ସଂଗଠନ ଯାଇକି ତାକୁ ଦାବି କରୁଛନ୍ତି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏ ସମସ୍ତ କଥା ଠିକ, ଯଦି ଆପଣ ଏ କଥା ଯୋଉ ଯାହା କହିଲେ, ଯାହା ଯଦି ସତ୍ୟ, ମତେ ଗୋଟେ କଥା କୁହନ୍ତୁ, ରାଇଟ୍ ଟୁ ଏଜୁକେସନ 1/4/2010 କହିଲା ଯେ ଆପଣମାନେ ଯେଉଁମାନେ ପିଲାମାନେ ଓଡ଼ିଶାରେ ରହିଲେ ରାଇଟ୍ ଟୁ ଏଜୁକେସନ, ଏ କଥା ମୁଁ ମାନେ ବାରମ୍ବାର କହୁଛି।
ଆଜ୍ଞା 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 ଆଜ୍ଞା
ତ ରାଇଟ୍ ଟୁ ଏଜୁକେସନ ହିସାବରେ ସରକାର ଯଦି ଏ କଥାକୁ ମାନୁନାହାନ୍ତି, ତ ସରକାର ଦଣ୍ଡ ବିଧାନ
ଆଜ୍ଞା ପାଇବା ନିହାତି ଜରୁରୀ।
କେମିତି ଦଣ୍ଡ ପାଇବେ, କ'ଣ ପାଇବେ?
ନିଶ୍ଚିତ ଭାବରେ ଆମେ ତାଙ୍କୁ ଦେଖେଇଦେବୁ। ଗୋଟେ ହେଉଛି ସବୁଠୁ ବଡ଼ ସରକାରକୁ ଦଣ୍ଡ ଦେବାର ବଡ଼ ବାଟ ହେଉଛି ଭୋଟ। କେବଳ ଆମେ ନିଶ୍ଚିତ ଭାବରେ ଯେମିତି ପୂର୍ବ ସରକାର ଆଜ୍ଞା ଆଜ୍ଞା ଆଜ୍ଞା
ଯୋଉଟା 24 ମସିହାରେ ଆପଣମାନେ କହୁଛନ୍ତି ବାରମ୍ବାର। ମୋ କଥା ଏଇଠି ସମ୍ପୂର୍ଣ୍ଣ ହେଲାନି। ସରକାର ବଦଳେଇବେ, ପୁଣି ସରକାର ଯିବ, କିନ୍ତୁ ଆପଣମାନଙ୍କ ପିଲାମାନେ ତ କିଛି ନ୍ୟାୟ ପାଇବେନି। ଆପଣ ପାଇଲେନି, ଟ୍ୟୁସନ କରି ବଞ୍ଚିଯିବେ, ତ ପିଲାମାନେ ଯେଉଁମାନେ କଲେ ସେମାନେ କରିବେ କ'ଣ?
ନିଶ୍ଚିତ ଭାବରେ ପିଲାମାନେ ତ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି। ଆମ ସ୍କୁଲ ପିଲାମାନଙ୍କର ବହିପତ୍ର ନାହିଁ, ଡ୍ରେସ୍ ନାହିଁ, ବିଭିନ୍ନ ପ୍ରକାର ମଧ୍ୟାହ୍ନ ଭୋଜନ ନାହିଁ, ସାଇକେଲ ନାହିଁ। ଇଏ ଯେଉଁ ମ୍ୟାନେଜମେଣ୍ଟ ସ୍କୁଲ, ଯେଉଁଟାକି ସାର୍ ଆମର କହିଲେ ମୁଠି ଚାଉଳ ଦେଇକି ଗାଁ କମିଟି ମାନେ ସ୍କୁଲ କରିଥିଲେ, ସେମାନେ ଦେଇ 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 ବର୍ତ୍ତମାନ ସେମାନେ ପଛକୁ ଓହରିବାକୁ ଆରମ୍ଭ କଲେଣି। ଆମ ଶିକ୍ଷକମାନେ, ଆମେମାନେ ତ ଦରମା ପାଉନୁ, ଆମେମାନେ ସ୍କୁଲରୁ ପାଇବୁ ବୋଲି ଯେଉଁ ଆଶା ରଖି ରଖି ଆମେମାନେ ଆମ ଘରର ଆମ ସ୍ତ୍ରୀ, ଆମ ସ୍ୱାମୀ, ଯେଉଁ ଭଉଣୀମାନେ ଅଛନ୍ତି ତାଙ୍କ ସ୍ୱାମୀ, ତାଙ୍କର ସୁନା ଗହଣା ବନ୍ଧା ପକେଇକି ସ୍କୁଲ ପିଲାମାନଙ୍କୁ ସାଇକେଲ, ଡ୍ରେସ୍, ବହିପତ୍ର ଏସବୁ ଦଉଛୁ କ'ଣ ପାଇଁ?
କାଳେ ମିଳିଯିବ
ନା ନାଇଁ, କାଳେ ମିଳିଯିବ ନୁହଁ, ସରକାର ଆଉ ଗୋଟେ ରଖିଛନ୍ତି, ତା ସହିତ ଆମକୁ ଗୋଟେ ଛୋଟିଆ କିଳା ଦେଇକି ରଖିଛନ୍ତି। କ'ଣ ନା ଯଦି ସ୍କୁଲରେ ପିଲା 30ରୁ କମିଗଲା ତମକୁ ଆଉ ଆମେ ଅନୁଦାନଭୁକ୍ତ ହେଇପାରିବନି।
ସେ ଭୟରେ,
ସେ ଭୟରେ ଆମେ କ'ଣ କରୁଛୁ, ଆମ ଘର ସ୍ତ୍ରୀ ଛୁଆ ପିଲାମାନଙ୍କର ତାଙ୍କ ଦାନାକୁ କାଟି, ନାଇଁ ପୁରା ପର୍ଟିକୁଲାର ତାଙ୍କ ଦାନାକୁ କାଟି ଆମେ ଆଣି କ'ଣ କରୁଛୁ, ସେଇ ପିଲାମାନଙ୍କ ପାଇଁ ଆମେ ତାଙ୍କ ଡ୍ରେସ୍ ଦଉ, ବହିପତ୍ର ଦଉ, ଏସବୁ ଦଉଛୁ।
ଯେମିତି ଯାହା ହଉ,
ଏସବୁ ଦେଇକି ଆମେ ସ୍କୁଲକୁ ବଞ୍ଚେଇବା ପାଇଁ ସବୁ ପିଲାମାନଙ୍କ ଘରକୁ ଯାଇ, ଗାର୍ଡ଼ିଆନ ମାନଙ୍କୁ ପାଖକୁ ଯାଇ ଗାର୍ଡ଼ିଆନ ମାନଙ୍କୁ ରିକ୍ୱେଷ୍ଟ କରି, ସେମାନେ କହୁଛନ୍ତି ତମ ସ୍କୁଲରେ ତ କିଛି ନାହିଁ, ତମ ସ୍କୁଲରେ କାହିଁ ଆଡ଼ମିସନ୍ କରିବୁ? ସେଇ ଆମ ପାଖରେ ଯେଉଁ ସ୍କୁଲ ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଠି ମିଳୁଛି କ'ଣ? ମଧ୍ୟାହ୍ନ ଭୋଜନ ମିଳୁଛି, ଡ୍ରେସ୍ ମିଳୁଛି, ବହିପତ୍ର ମିଳୁଛି। ଲାଷ୍ଟକୁ ଥିଲା ଅଷ୍ଟମ ଯାକେ ମଧ୍ୟାହ୍ନ ଭୋଜନ ଦେଉଥିଲେ। ଏଇ ବର୍ଷ କ'ଣ କଲେ, ଆମକୁ ଦେଇଦେଲେ ନବମ ଶ୍ରେଣୀରୁ ମଧ୍ୟାହ୍ନ ଭୋଜନ। ତେଣୁ
ନବମ ଦଶମ ପିଲାଙ୍କୁ ଦବାକୁ ପଡ଼ିବ,
ଆମେ ଏକା ଭୋଜନ ପାଇଁ ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ଚିନ୍ତିତ। ଆମେ ତ ଡ୍ରେସ୍ ବହିପତ୍ର ଯାହା ସ୍ତ୍ରୀ ଛୁଆଙ୍କର ଦାନରୁ କାଟିକି ଦେଲୁ, ଏ ମଧ୍ୟାହ୍ନ ଭୋଜନ କହିଲେ ହିସାବ କରନ୍ତୁ ସରକାରଙ୍କର କେତେ ଟଙ୍କା ଯାଉଛି ସିଏ ଭାବୁଛନ୍ତି।
ଯେମିତି ଯାହା କରିକି। ହଁ,
ଆମ ସ୍କୁଲ ମାନଙ୍କରେ ଯଦି ଆମେ ଅତି କମରେ 30 ପିଲା ଧରୁ, 30 30 ନବମ ଦଶମ 60 ପିଲା, 60 ପିଲାକୁ ପର ଡେ ଖାଇବାକୁ ଦେଲେ ସରକାର ଚିନ୍ତା କରନ୍ତୁ କେତେ ଟଙ୍କା ଆମେ ଦବୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ଗୋଟେ ବିଷମ ପରିସ୍ଥିତି, ବିଷମ ସମୟରେ ଏ ରାଜରାସ୍ତା ଏଇଥିପାଇଁ ଛାଡ଼ୁନାହାନ୍ତି ଶିକ୍ଷକମାନେ। ପ୍ରଥମ ଦାବି ମିନିମମ୍ ସରକାରକୁ କହୁଛନ୍ତି, ହେ ସରକାର, ଆମର ପ୍ରଥମ ଦାବି ଏବଂ ଦ୍ୱିତୀୟ ଦାବିକୁ କେଉଁଠି ନା କେଉଁଠି ମିନିମମ୍ ମାନନ୍ତୁ, ନହେଲେ ଆମେ ଏ ରାଜରାସ୍ତା ଛାଡ଼ିବୁନି। ଯାହା ଆମେ ଦେଖିଲୁ, ଆମର ଯାହା ତର୍ଜମା କଲୁ, ପ୍ରଥମ ଦାବି ତାଙ୍କର ଯୁକ୍ତିଯୁକ୍ତ ଏବଂ କେଉଁଠି ନା କେଉଁଠି ସରକାର ମଧ୍ୟ ଦଣ୍ଡିତ ହେବାର ଇଏ ସୂଚନା ମଧ୍ୟ ମିଳୁଛି। ଯଦି ଏବେ ସରକାର ନ ଦେବେ, ତାହେଲେ କେବେ ଦେବେ? ଏ ଯେଉଁ କଥା କହିଲେ, ପିଲାମାନଙ୍କୁ ଖାଇବା, ସାଇକେଲ, ବହି, ପୋଷାକ, ଏସବୁ ପ୍ରକୃତରେ ଯଦି ଏ ଶିକ୍ଷକମାନେ ଦେଉଥାନ୍ତି, ଇଏ ଗୋଟେ କେଉଁଠି ନା କେଉଁଠି ବଡ଼ ବିଷମ ପରିସ୍ଥିତି। ଆକୁ ତର୍ଜମା କରନ୍ତୁ ସରକାର, ବିଚାରକୁ ନିଅନ୍ତୁ, ପ୍ରକୃତରେ କେତେ ପିଲା ପାଠ ପଢ଼ୁଛନ୍ତି, ଏ ଶିକ୍ଷକମାନେ ପ୍ରକୃତରେ ଅନୁଦାନ ପାଇବାକୁ ଯୋଗ୍ୟ କି ନାହିଁ, ତୁରନ୍ତ ଏମାନଙ୍କ କଥା ବିଚାର କରି ୟାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ସାଧାରଣ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରକାଶ ପାଉଛି ବା ଆଲୋଚନା ହେଉଛି। ନିହାତି ଭାବରେ ଦର୍ଶକ ବନ୍ଧୁ, ବିଳମ୍ବିତ ରାତି ରାଜଧାନୀ ରିପୋର୍ଟର ମାଧ୍ୟମରେ ଆପଣ ଏ ଖବରକୁ ଦେଖୁଛନ୍ତି ରାଜଧାନୀ ଗାନ୍ଧୀ ମାର୍ଗରୁ। ଇଏ ଗୋଟେ କେଉଁଠି ନା କେଉଁଠି ବିଷମ ପରିସ୍ଥିତି। ଆପଣ ଏବଂ କ୍ୟାମେରା ଏବଂ ମୋ ଭିତରେ ଯେଉଁ ତାରତମ୍ୟ ଅଛି, ସେତିକି ଭିତରେ ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି ଏବଂ ଏହାରି ଭିତରେ ଏ ଶିକ୍ଷକମାନେ ଏ ବର୍ଷାକୁ ଖାତିର କରିନାହାନ୍ତି। ଜରି ହେଉ ପଛେ, ଛତା ହେଉ ପଛେ ଧରି ନିଜର ଏ ଆନ୍ଦୋଳନକୁ ଜାରି ରଖିଛନ୍ତି ଏବଂ ଏହାରି ଭିତରେ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ସରକାର, ଆପଣ ଆମକୁ ଅନୁଦାନ ଦିଅନ୍ତୁ, କାହିଁକି ନା ଆମେ ପ୍ରକୃତ ଯୋଗ୍ୟ ଶିକ୍ଷକ ଏବଂ ଆପଣ ସରକାର ଆମକୁ ରେକଗ୍ନାଇଜ ଦେଇଛନ୍ତି ପୂର୍ବରୁ ଏବଂ ଆମେ ଅନୁଦାନ ପାଇବା ପାଇଁ ଯୋଗ୍ୟ ଅଲରେଡ଼ି ଆମେ ପାଇସାରିଛୁ। ତେଣୁ ଯୋଗ୍ୟ ଯଦି ଆମେ ଅଛୁ, ତେଣୁ ଆମ ଯୋଗ୍ୟତା ଅନୁସାରେ ଆମକୁ ନ୍ୟାୟ ଦିଅ। ତେଣୁ ଦେଖିବାକୁ ବାକି ରହିଲା, ଯଦି ପ୍ରକୃତ ରାଇଟ୍ ଟୁ ଏଜୁକେସନ୍, ସମସ୍ତଙ୍କ ପାଇଁ ଶିକ୍ଷା ସମାନ, ସମସ୍ତ ଶିକ୍ଷକମାନଙ୍କ ପାଇଁ ଦରମାର କଥା ବି ସମାନ। ତେଣୁ ଦେଖିବାକୁ ବାକି ରହିଲା, ସରକାର ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି ନା ଏ ନିୟମକୁ ନିଜେ ମଧ୍ୟ ପାଳୁଛନ୍ତି, ଏ ଗୋଟେ ବଡ଼ ପ୍ରଶ୍ନ। ତାକୁ ମଧ୍ୟ ଓଡ଼ିଶାବାସୀ ନଜର ରଖିଛନ୍ତି, କିଭଳି ଭାବେ ଗୁରୁ ନ୍ୟାୟ ପାଉଛନ୍ତି କି ନାହିଁ। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।